ସାଙ୍ଗମାନେ ନମସ୍କାର, ଆଉ ଏକ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ବର୍ଷା ହେବା ସମ୍ଭାବନା ଅଛି, ସେଥିପାଇଁ ଦେଖୁଛନ୍ତି ଆମେ ଯେହେତୁ ଧାନ ଜାଗ୍ରତ କରିବା ପାଇଁ ଆଜି ଯେମିତି କାଟି ସାରିବୁ ସେ ବ୍ୟବସ୍ଥା କରୁଛୁ। କାହିଁକିନା ଧାନ ପୁରା ଗଡ଼ି ପଡ଼ିଥିଲା, ତାକୁ କଟା ସରିଯାଇଛି। ଯଦି ଅବ ସେମିତି ରଖିବୁ ନା, ଆଉ କାଟି ହେବନି, ପାଇ ହେବନି ବର୍ଷା ଆସିଲା ପରେ। ଆଜି ଦେଖୁଛନ୍ତି ପାଣି ପାଗର ପରିସ୍ଥିତି। ଆଉ ସାଙ୍ଗମାନେ, ଥଣ୍ଡା ବି ପ୍ରବଳ ହେଉଛି, ସେଇଥିପାଇଁ ଆମେ ନିଆଁ ଲଗେଇକି ବର୍ତ୍ତମାନ ବସୁଛୁ ଏଇ ଛୁଆ ସହିତ। ଏବେ ହାଏ କହିବ ତ, ହାଏ ହାଏ। ଦେଖୁଛନ୍ତି, ଏ ଛୁଆ ସହିତ ଆମେ ବର୍ତ୍ତମାନ ନିଆଁ ପୁଉଁଛୁ, ଥଣ୍ଡା ହେଉଛି ପ୍ରବଳ ମାତ୍ରାରେ। ତ ଏପଟେ ମା ମାନେ କାଟିବାରେ ବ୍ୟସ୍ତ ଅଛନ୍ତି, ଦେଖୁଛନ୍ତି ଏପଟେ କଟା ଚାଲିଛି। ତ ସାଙ୍ଗମାନେ, ମୁଁ ଆଜି ଏତିକି ଚାଷୀ ଭାଇମାନଙ୍କୁ କହୁଛି କି ଯଦି ବା ଆପଣମାନଙ୍କର ଶସ୍ୟ ଏମିତି ବାହାରେ ଅଛି, ତାକୁ ଦୟାକରି ଟିକେ ଜାଗ୍ରତ ରଖନ୍ତୁ। ବର୍ଷା ଦାୟରୁ ରକ୍ଷା କରିବା ପାଇଁ ତାକୁ ଟିକେ ସାଇତି ରଖନ୍ତୁ, କାହିଁକିନା ବର୍ଷା ହେଲେ ଶସ୍ୟ ନଷ୍ଟ ହେବ ହିଁ ନିହାତି। କାହିଁକିନା ବର୍ତ୍ତମାନ ଡେଟ୍ରେ ମକା ଅମଳ କରାହେଉଛି ଆଉ ଧାନ, ଯଦିଓ ମକା ଧାନ ଯଦି ନଷ୍ଟ ହେଇଗଲା, ଆମମାନଙ୍କର 12 ମାସର ପରିଶ୍ରମ ଶୁଖୁଆ ପୋଡ଼ାରେ ଗଲା ବୋଲି ଲୋକ କହନ୍ତି, ଯେମିତି ସେମିତି ହେଇଯିବା। ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ, ମୋ ଭଳି ଚାଷୀ ଭାଇମାନେ ଆଉ ଯାହାର ଯେଉଁ ଜାଗାରେ ଅଛି ଧାନ କି ମକା କି ମାଣ୍ଡିଆ, ଏ ପ୍ରକାର ଯଦି ଶସ୍ୟ ଅଛି, ଆପଣମାନେ ଦୟାକରି ଜାଗ୍ରତ କରିନିଅନ୍ତୁ। ସାଙ୍ଗମାନେ ଦେଖୁଛନ୍ତି, ଆଉ ଏଇ ଧାନଟା ହେଉଛି ଅଲରେଡ଼ି ଆକୁ ମଳା ଦିଆଯାଇଛି, କିନ୍ତୁ ବର୍ଷା ପାଣିର ସମସ୍ୟାକୁ ଦେଖି ଆଜି ଉଡ଼ା ହେଲା ନାହିଁ। ଆଉ ଦେଖୁଛନ୍ତି, ଏଇ ଧାନକୁ ମଳା ହେଇନାହିଁ, ୟା ତଳେ ତିରପାଲ ଅଛି। ଏମିତି ଭାବରେ କରିକି ଜାଗ୍ରତ କରାହେଇଛି। ପୁଣି ଥରେ ବର୍ତ୍ତମାନ ଆମେ ଘରକୁ ଯିବୁ, ଘରକୁ ଗଲା ପରେ ତିରପାଲ ଧରିକି ଆସିବୁ, ୟା ଉପରେ ଘୋଡ଼େଇ ଦେବାର ଯୋଜନା କରିବାର ଅଛି। କାହିଁକି ନା ଯଦି ବର୍ଷା ହେଇଯିବ, ଏତେ ଗୁଡ଼ିଏ ଧାନ ନଷ୍ଟ ହେଇଯିବ, ଗଜା ହେଇଯିବ। ଆଉ ଖଳା ବି ହେଉଛି ଆମର ମାଟି ଖଳାଟା। ଅନ୍ୟମାନେ ତ ଗୋଟେ ଗୋଟେ ପ୍ଲାଟଫର୍ମ ବନେଇଥାନ୍ତି, କିନ୍ତୁ ଆମ ଦ୍ୱାରା ସେଇଟା ହେଇନାହିଁ। ସେଥିପାଇଁ ଦେଖୁଛନ୍ତି, ଏ ଖଳାରେ ମଉଳା ହେବ। ହେଲେ ଯଦିଓ ବର୍ଷା ହେବ, ଏ ଖଳାରେ ମଉଳା ବେଳକୁ ଆମକୁ ଯାହାହେଲେ ବି ସପ୍ତାହ ଲାଗିବ, କାହିଁକି ଏ ଖଳା ଭିଜିଲା ପରେ ଶୁଖିବ ସପ୍ତାହଟି ପରେ। ତ ଦେଖୁଛନ୍ତି, ଏ ତିରପାଲ ବି ରଖାହେଇଛି ଏ ଧାନକୁ ଘୋଡ଼େଇବା ପାଇଁ। ଆଉ ଏଇ ଯେଉଁ ଧାନ ଇଏ କରାହେଇଛି, ଏହାକୁ ଯଥାଶୀଘ୍ର ଘରୁ ନେବା ଯୋଜନା କରୁଛୁ। ଦେଖୁଛନ୍ତି, ଏଇଟା ଧାନ ପୁରା, ଏ ଧାନକୁ ଘରକୁ ପାର ପର୍ଯ୍ୟନ୍ତ ନେବୁ। ଆଉ ସନ୍ଧ୍ୟା ନିହାତି ବର୍ଷା ତ ଆସିଲା ଭଳି ଅଛି, ସେଥିପାଇଁ ଟାଇମ୍ ତ ହେଇନାହିଁ। ସନ୍ଧ୍ୟା ଭିତରେ ଯେମିତି ହେଲେ ସାଇକେଲ କି ଅଟୋ ମାଧ୍ୟମରେ ନେବା ଯୋଜନା କରୁଛୁ। କୁଆଡ଼େ ନା କୁଆଡ଼େ ଯିବ? କୁଆଡ଼େ ଯିବ? କୁଆଡ଼େ ଭାଇ, କୁଆଡ଼େ ବାହାରିଲ ତମେ ସବୁ? ବୁଲିବାକୁ ଯିବ?
ପାର୍କ ଟିକେ ଯାଉଛି।
ପାର୍କ ଆଡ଼େ ଯିବ? ହଉ, ପାର୍କ ଆଡ଼େ ଯାଅ ଦେଖିବା।
ପାର୍କ ଅଛି, ତମେ ଜାଣିନ କି?
ମେଘ ବର୍ଷା ଦେଖାଯାଲା ଭଳିଆ ହେଉଛି।
ହବ ନାଇଁ।
ହଉ ସାଙ୍ଗମାନେ, ଯାଉଛି ବର୍ତ୍ତମାନ ଛାତ ଉପରକୁ। ଖଣ୍ଡେ ଇଏ ରଖିଦେଇଛି କ'ଣ ଜନା, ସେଥିପାଇଁ ଛାତ ଉପରକୁ ଚଢ଼ୁଛି। ଦେଖୁଛନ୍ତି, ଏଇଟା ଲିସୁଣି। ଦେଖୁଛନ୍ତି, ଏତେ ଗୁଡ଼ିଏ ଏଇଟା ଶୁଖା ହେଇଛି ଜନା ଗୁଡ଼ାକ, ଜନା ଶୁଖା ହେଇଛି। ବର୍ତ୍ତମାନ ଛାତ ଉପରକୁ ଯିବି। ସାଙ୍ଗମାନେ ଦେଖୁଛନ୍ତି, ଏତେ ଗୁଡ଼ିଏ କକର ଜନାକୁ ବର୍ତ୍ତମାନ ମୁଁ ଟିକେ ସାଇତି ରଖିବା ପାଇଁ ବୋଲି ଛାତ ଉପରକୁ ପଳାଇ ଆଇଲି। ୟାକୁ କଲେକ୍ସନ୍ କରାହେବ, ଜାଗ୍ରତ କରାହେବ। ଦେଖୁଛନ୍ତି, ଆକୁ ଏକାଠି କରିଦେବୁ। ଏକାଠି କଲା ପରେ କ'ଣ ହେଲେ ଘୋଡ଼େଇ ଦେବୁ। ଆଉ ସେ ମାଟି ଆସିଲେ ଜନା କଲେକ୍ସନ୍ କରିବା ପାଇଁ।
ହଉ ସାଙ୍ଗମାନେ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସାର୍।
Gide.
ସାଙ୍ଗମାନେ ଦେଖୁଛନ୍ତି, ଆଉ ଛାତରେ ତ ସିଡ଼ି ନାହିଁ, ନିଶୁଣି ଲଗା ହେଇଛି। ହଉନାହିଁ କି କୁଣ୍ଡିଆ ହେଉଛି ସିଧା ରଖିଲା। ଏମିତି ଛାଡ଼ିଦେଲେ ତଳ ଲୋକ ନେଇକି ଯିବେ, ଆଉ ତଳେ ଯେଉଁମାନେ ଅଛନ୍ତି। ଆଉ ଏଇଟା କହନ୍ତି ଭାଇ ଜନା, ଜନା, ଜନା ନା, ଜନା ନା, ଜନା କହନ୍ତି ପରା।
ହଁ।
ଜନା ଭଲ ଲାଗୁଛି ଯେ, କୁଣ୍ଡିଆ ସିନା ହଉଛି। କୁଣ୍ଡିଆ ବୋଲେ ମୋ ପିଲାବେଳେ ଏକା କାଛୁ କୁଣ୍ଡିଆ ଜାଣିଥିଲି। ସତେ ଯେମିତି ବାଇକ୍ ଡଙ୍କ ଲାଗିଲା ଭଳି ଲାଗୁଛି। ଦେଖୁଛ ନା? ସେପଟେ ଦେଖେଇବ। ୟାକୁ ବନ୍ଦ କରେ।